ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଘୋଷଣା ହେବ ନିର୍ବାଚନ ତାରିଖ। ଲୋକସଭା ଓ କିଛି ରାଜ୍ୟର ବିଧାନସଭା ତାରିଖ ଘୋଷଣା ହେବ। ଆଜି ଅପରାହ୍ନ 3ଟାରେ ଏନେଇ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ତଥ୍ୟ ରଖିବେ ଇସିଆଇ। ଯେଉଁଥିରେ ଲୋକସଭା ନିର୍ବାଚନ 2024 କେତେ ପର୍ଯ୍ୟାୟରେ ଏବଂ କେତେ ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ, ତାହା ସ୍ପଷ୍ଟ କରାଯିବ। ଏନେଇ ନିର୍ବାଚନ ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ତର୍ଜାତୀୟ ଖବରକାଗଜ ସଂସ୍ଥା ଫୋର୍ବସ ପକ୍ଷରୁ ଦେଶର 23 ଜଣ ଶକ୍ତିଶାଳୀ ମହିଳାଙ୍କୁ ଚୟନ କରାଯାଇଛି। ଏହି ତାଲିକାରେ ବିଶ୍ୱ ବ୍ୟାଙ୍କ ଏମ୍ଡି ସିଏଫ୍ଓ ଅନସୁଳା କାନ୍ତ, କ୍ରିକେଟର ଦୀପ୍ତି ଶର୍ମା, ହିନ୍ଦୀ ସିନେମା ଜଗତର ଚର୍ଚ୍ଚିତ ଚେହେରା କ୍ରିତି ସାନନ ଏବଂ ଚେସ୍ ଗ୍ରାଣ୍ଡମାଷ୍ଟର ଆର୍ ବୈଶାଲୀଙ୍କ ଭଳି 23 ଜଣ ଶକ୍ତିଶାଳୀ ମହିଳା ସ୍ଥାନ ପାଇଥିବା ବେଳେ ଓଡ଼ିଶାରୁ ଏକମାତ୍ର ମହିଳା ଭାବେ ମାଲକାନଗିରି ଜିଲ୍ଲାର ଆଦିବାସୀ ଝିଅ ଜୟନ୍ତୀ ବୁରୁଦା ଏହି ତାଲିକାରେ ସାମିଲ ହୋଇଛନ୍ତି। ବରଗଡ଼ସ୍ଥିତ ଚିନିକଳ ଜମିରୁ ଇଡ୍କୋକୁ ହସ୍ତାନ୍ତର କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଦିନରେ ଇଡ୍କୋ ଏହି ଜମିରେ ନୂତନ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ନେବ। ସୂଚନାଯୋଗ୍ୟ ଯେ ଯନ୍ତ୍ରାଂଶ ରକ୍ଷଣାବେକ୍ଷଣ, ମରାମତି ତଥା ନୂତନ ମେସିନ୍ ପାଇଁ ପାଣ୍ଠି ଅଭାବ ଏବଂ ଅନ୍ୟାନ୍ୟ ବିଭିନ୍ନ କାରଣ ପାଇଁ ଚିନିକଳରେ କାମ ବନ୍ଦ ରହିଥିଲା। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରେକର୍ଡ କରୁଛି SCB medical college and hospital. Block foot ବା ବକ୍ରପାଦ ଚିକିତ୍ସା କ୍ଷେତ୍ରରେ ମିଳିଛି ଅଭୂତପୂର୍ବ ସଫଳତା। ରାଜ୍ୟ ସରକାରଙ୍କର ସହଯୋଗରୁ ବର୍ଷକରେ 80% ବକ୍ରପାଦ ଶିଶୁ ସୁସ୍ଥ ହୋଇ ସାଧାରଣ ଜୀବନ ବିତାଉଛନ୍ତି। ସଚେତନତା ଅଭାବରୁ ଶିଶୁଙ୍କ ନିକଟରେ ଏହି ରୋଗ ଦେଖାଦେଉଥିବାରୁ ମାର୍ଚ୍ଚକୁ ସଚେତନତା ମାସ ଭାବେ ପାଳନ କରୁଛି ଅର୍ଥୋପେଡିକ୍ ବିଭାଗ। ବନ୍ୟଜନ୍ତୁଙ୍କ ଫଟୋ କିମ୍ବା ସେମାନଙ୍କ ସହିତ ସେଲ୍ଫି ଉଠାଇ ଲୋକମାନେ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରୁଛନ୍ତି। ବନ୍ୟଜନ୍ତୁଙ୍କ ଫଟୋ ଉଠାଇବା କିମ୍ବା ସେମାନଙ୍କ ସହିତ ସେଲ୍ଫି ନେବା ବନ୍ୟଜନ୍ତୁ ସୁରକ୍ଷା ଆଇନ 1972ର ଧାରା 9କୁ ଉଲ୍ଲଂଘନ କରିଥାଏ। ଏହି ଅଭିଯୋଗରେ ଆଇନ ଉଲ୍ଲଂଘନକାରୀଙ୍କର 7 ବର୍ଷ ଜେଲଦଣ୍ଡ ଭୋଗିବାକୁ ପଡ଼ିପାରେ। ଏହି ଆଇନର ଉଲ୍ଲଂଘନ ନ କରିବା ଲାଗି ପରାମର୍ଶ ଦେଇଛନ୍ତି ପିସିସିଏଫ୍। ତାତିରେ ଲାଗିଲା ବ୍ରେକ୍। ଆସନ୍ତା 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ। ଆସନ୍ତା 3 ଦିନ ଯାଏଁ ଦିନ ତାପମାତ୍ରାରେ ପରିବର୍ତ୍ତନ ହେବନି। 16, 17, 18 ଏବଂ 19 ତାରିଖରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। 22 ତାରିଖରୁ ରାଜ୍ୟରେ ବଦଳିବ ପାଗ। ବଢ଼ିବ ଗ୍ରୀଷ୍ମ ପ୍ରବାହ। ମାର୍ଚ୍ଚ 22ରୁ 28 ଯାଏଁ ପ୍ରବଳ ତାତି ଅନୁଭୂତ ହେବ। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ଥିତି ଅସମ୍ଭାଳ ହେବ। ସୂଚନା ଓ ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ତଥା ନିର୍ବାଚନ ଆୟୋଗଙ୍କ ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ପ୍ରଫୁଲ୍ଲ ମଲ୍ଲିକଙ୍କର ପରଲୋକ ଘଟିଛି। ଶୁକ୍ରବାର ପାର୍କରେ ବ୍ୟାୟାମ କରୁଥିବା ବେଳେ ହଠାତ୍ ଛାତିରେ ଯନ୍ତ୍ରଣା ହେବାରୁ ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବିଜୁ ଜନତା ଦଳରୁ ଇସ୍ତଫା ଦେବାର ଘଣ୍ଟାଏ ନ ପୂରୁଣୁ ବିଜେପିରେ ଯୋଗ ଦେଇଛନ୍ତି ଅଭିନେତା ଅରିନ୍ଦମ ରାୟ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସେ ପଦ୍ମ ଧରିଛନ୍ତି। ବିଜେଡିରେ ତାଙ୍କୁ କିମ୍ବା ତାଙ୍କ କାର୍ଯ୍ୟକୁ ଦଳରେ ମର୍ଯ୍ୟାଦା ମିଳୁନଥିବା କହି ସେ ଇସ୍ତଫା ଦେଇଛନ୍ତି। ଯେଉଁଥିପାଇଁ ସେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇ କ୍ଷୋଭ ଜଣାଇଥିଲେ। ଖୁବ୍ ଶୀଘ୍ର ଯୁକ୍ତ ଦୁଇ କଲେଜରେ ନିଯୁକ୍ତି ପାଇବେ 1061 ସ୍ନାତକୋତ୍ତର ଶିକ୍ଷକ। ଏହି ପଦବୀ ପୂରଣ ନିମନ୍ତେ ଆବେଦନପତ୍ର ଆହ୍ୱାନ କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ପରିଚାଳିତ ପୂର୍ଣ୍ଣ ଅନୁଦାନପ୍ରାପ୍ତ 488 ବର୍ଗ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ପାଇଁ 23 ଗୋଟି ବିଭିନ୍ନ ବିଷୟରେ 1061 ଗୋଟି ସ୍ନାତକୋତ୍ତର ଶିକ୍ଷକ ପଦବୀ ପୂରଣ ନିମନ୍ତେ ରାଜ୍ୟ ପ୍ରବରଣ ମଣ୍ଡଳୀ ମାଧ୍ୟମରେ ଆବେଦନପତ୍ର ଗ୍ରହଣ କରାଯାଇଛି। ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ବିହାରର ପୂର୍ବତନ ମନ୍ତ୍ରୀ ତଥା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ବଡ଼ ପୁଅ ତେଜ ପ୍ରତାପ ଯାଦବ। ଛାତିରେ ଯନ୍ତ୍ରଣା ହେବାରୁ ତେଜ ପ୍ରତାପଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ତାଙ୍କୁ ପାଟନାର ରାଜେନ୍ଦ୍ର ନଗରରେ ଅବସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭର୍ତ୍ତି ହେବା ପରେ ଡାକ୍ତରୀ ଟିମ୍ ଏବେ ତେଜ ପ୍ରତାପଙ୍କ ଚିକିତ୍ସା ଆରମ୍ଭ କରିଛନ୍ତି।
କଂଗ୍ରେସର ପୂର୍ବତନ ରାଜ୍ୟ ସଭାପତି ନବଜୋତ ସିଂ ସିଦ୍ଧୁ ସ୍ପଷ୍ଟ କରିଛନ୍ତି ଯେ ସେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ। ସିଦ୍ଧୁ କୁହନ୍ତି, ଯଦି ମୋତେ ଲୋକସଭା ଯିବାକୁ ପଡ଼ିବ, ମୁଁ କୁରୁକ୍ଷେତ୍ରରୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିନଥାନ୍ତି। ସିଦ୍ଧୁଙ୍କ ଏହି ଘୋଷଣା କଂଗ୍ରେସର ଚିନ୍ତା ବଢ଼ାଇବାକୁ ଯାଉଛି, କାରଣ ପଟିଆଲା ଲୋକସଭା ଆସନରୁ କଂଗ୍ରେସ ସିଦ୍ଧୁଙ୍କୁ ପ୍ରାର୍ଥୀ କରିବାକୁ ପ୍ରସ୍ତୁତ ହେଉଥିଲା। ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆରଙ୍କର କନ୍ୟା କେ କବିତାଙ୍କ ହାଇଦ୍ରାବାଦ ବାସଭବନରେ ଇଡି ଚଢ଼ାଉ କରିଛି। ତାଙ୍କ ନାମ ଦିଲ୍ଲୀ ଅବକାରୀ ନୀତି ମାମଲାରେ ଆସିଥିଲା। ଏହି ମାମଲାରେ ଇଡି ଓ ସିବିଆଇ ପୂର୍ବରୁ କେ କବିତାଙ୍କୁ ଜେରା କରିସାରିଛି। ଏହା ପୂର୍ବରୁ ଇଡି କେ କବିତାଙ୍କୁ ପାଖାପାଖି 9 ଘଣ୍ଟା ଧରି ଜେରା କରିଥିଲା। ଇଡି କବିତାଙ୍କ ଉପରେ ସାଉଥ ଗ୍ରୁପର ଭାଗିଦାରୀ ହୋଇଥିବାର ଅଭିଯୋଗ ଆଣିଥିଲା। ଅଡୁଆରେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ବି.ଏସ୍. ୟେଦୁରପ୍ପା। ବେଙ୍ଗାଲୁରୁସ୍ଥିତ ତାଙ୍କ ବାସଭବନରେ ଜଣେ ନାବାଳିକାକୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ ତାଙ୍କ ବିରୋଧରେ ପକ୍ସୋ ଆଇନ ଆଧାରରେ ମାମଲା ରୁଜୁ କରାଯାଇଛି। 81 ବର୍ଷ ବୟସ୍କ ରାଜନେତା ୟେଦୁରପ୍ପାଙ୍କ ବିରୋଧରେ କରାଯାଇଛି ସଙ୍ଗୀନ ଅଭିଯୋଗ। ବରିଷ୍ଠ ଆଇପିଏସ୍ ଅଫିସର ସାରା ଶର୍ମା ହେଲେ CBI DIG. Odisha cadre IPS officer ସାରା ଶର୍ମାଙ୍କୁ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋରେ ଡେପୁଟି ଇନ୍ସପେକ୍ଟର ଜେନେରାଲ ଭାବେ 5 ବର୍ଷ ପାଇଁ ନିଯୁକ୍ତି ଦିଆଯାଇଛି। 2010 batch Odisha cadre IPS officer ସାରା ଶର୍ମାଙ୍କୁ ସିବିଆଇର ଡିଆଇଜି ଭାବେ ନିଯୁକ୍ତି ମିଳିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଝଟକା। ଇଡିର ଅଭିଯୋଗ କ୍ରମେ ଏସସିଏମ୍ଏମ୍ କୋର୍ଟ ଦ୍ୱାରା ଜାରି କରାଯାଇଥିବା ସମନ ଉପରେ ରୋକ ଲଗାଇବାକୁ ରାଉସ୍ ଆଭେନ୍ୟୁ କୋର୍ଟ ମନା କରିଦେଇଛନ୍ତି। ଏବେ କେଜରିୱାଲଙ୍କୁ ମାର୍ଚ୍ଚ 16ରେ ଅତିରିକ୍ତ ମୁଖ୍ୟ ମହାନଗର ନିଗମ ମାଜିଷ୍ଟ୍ରେଟ୍ ବିଦ୍ୟା ମଲହୋତ୍ରାଙ୍କ କୋର୍ଟରେ ହାଜର ହେବାକୁ ପଡ଼ିବ। ଲୋକସଭା ନିର୍ବାଚନ 2024 ପାଇଁ ନୂଆ ସ୍ଲୋଗାନ ଦେଇଛି କଂଗ୍ରେସ। ନିର୍ବାଚନ ତାରିଖ ଘୋଷଣା ହେବାର ଠିକ୍ ପୂର୍ବରୁ କଂଗ୍ରେସ "ହାତ ବଦଲେଗା ହାଲାତ", ଅର୍ଥାତ୍ ଦେଶର ସ୍ଥିତି ବଦଳାଇବାକୁ ସ୍ଲୋଗାନ ଦେଇଛି। କେନ୍ଦ୍ରରେ ମୋଦି ସରକାରଙ୍କ ନେତୃତ୍ୱରେ ଦେଶ ଅନେକ କ୍ଷେତ୍ରରେ ପଛୁଆ ବୋଲି କଂଗ୍ରେସ ଅଭିଯୋଗ କରିଆସୁଛି। ଦେଶରେ ଧର୍ମ ଏବଂ ଜାତି ରାଜନୀତି ବୃଦ୍ଧି ପାଇବା ସହିତ ବିଜେପି ଘୃଣାର ରାଜନୀତି କରୁଥିବା ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି। ପୁଣି ଆରମ୍ଭ ହୋଇଛି ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ। ଦ୍ୱିତୀୟ ମହଲାରେ ହେବ ରାମ ଦରବାର। ବଡ଼ ବଡ଼ ପ୍ରସ୍ତର ପିଲ୍ଲାର ସହିତ ଖଞ୍ଜାଯାଉଛି ସ୍ୱର୍ଣ୍ଣ ଦ୍ୱାର। ଉପର ଚୂଡ଼ା କାମ ବି ଜୋରସୋରରେ ଆଗେଇ ଚାଲିଛି। ପୁଣି ଅଭିଭୂତ କଳା ଭଳି ବିଶାଳ ମନ୍ଦିରର ନିଖୁଣ ନିର୍ମାଣ ଶୈଳୀ କରାଯାଉଛି। ମନ୍ଦିର ଦ୍ୱାର ନିକଟରେ ଲାଗିଥିବା ସୁନା ଛାଉଣି କବାଟ ପାଖରେ ମଧ୍ୟ କାମ ଆରମ୍ଭ ହୋଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ମନ୍ଦିର ନିର୍ମାଣରେ ଆଦୌ ଲୁହା ବ୍ୟବହାର କରାଯାଇନାହିଁ। ଇତିହାସ ରଚିବାକୁ ଯାଉଛି ତେଲେଙ୍ଗାନା ପୋଲିସ। ଦିନକୁ ଦିନ ଡ୍ରୋନ୍ ବିପଦ ବଢ଼ୁଥିବାରୁ ଏହାକୁ କାଉଣ୍ଟର କରିବା ପାଇଁ ନୂଆ ପଦକ୍ଷେପ ନେବାକୁ ଯାଉଛି ପୋଲିସ। ଡ୍ରୋନ୍ ବିପଦକୁ କାଉଣ୍ଟର କରିବା ପାଇଁ ପୋଲିସ ପକ୍ଷରୁ ତାଲିମପ୍ରାପ୍ତ ଚିଲମାନଙ୍କୁ ମୁତୟନ କରାଯିବ। ବିଶେଷ କରି ଭିଭିଆଇପିଙ୍କର ଗସ୍ତ, ସର୍ବସାଧାରଣ ସଭାସ୍ଥଳରେ ଚିଲ ମୁତୟନ ହେବେ। ଇସ୍ରାଏଲ ହମାସ ଯୁଦ୍ଧ ମାସ ମାସ ହେବ ଲାଗି ରହିଛି ଏବଂ ଗାଜାରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଅନେକ ଶିଶୁଙ୍କ ସମେତ ସାଧାରଣ ନାଗରିକମାନେ ଗୁଳି ବିନିମୟର ଶିକାର ହେଉଛନ୍ତି। ସହାୟତା ଭାବରେ ଗାଜାକୁ ଖାଦ୍ୟ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ବିତରଣ କରାଯାଉଛି। ଏହି ସମୟରେ ଇସ୍ରାଏଲର ଗୁଳିରେ ଖାଦ୍ୟ ସହାୟତାକୁ ଅପେକ୍ଷା କରିଥିବା ପ୍ରାୟ 20 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 150ରୁ ଅଧିକ ଲୋକ ଆହତ ହୋଇଛନ୍ତି। ରୁଷର ବିଦ୍ରୋହୀ ସେନା ୱାଗନର ଚିଫ୍ ୟେଭଗେନି ପ୍ରିଗୋଜିନ୍ ଜୀବିତ ଅଛନ୍ତି ବୋଲି ଏକ ବଡ଼ ଦାବି କରାଯାଉଛି। ଯଦିଓ ପ୍ରିଗୋଜିନଙ୍କର ମୃତ୍ୟୁ ୱାଗନର ଗ୍ରୁପ୍ ଏବଂ ରୁଷର ପ୍ରତିରକ୍ଷା ବିଭାଗ ଦ୍ୱାରା ନିଶ୍ଚିତ ହୋଇସାରିଛି। ବର୍ତ୍ତମାନ 7 ମାସ ପରେ ଏକ ଚିତ୍ର ଆସିଛି, ଯାହା ରୁଷରେ ହଇଚଇ ସୃଷ୍ଟି କରିଛି। କୁହାଯାଉଛି, ୱାଗନର ଚିଫ୍ ପ୍ରିଗୋଜିନ୍ ଜୀବିତ ଏବଂ ତାଙ୍କ ମୃତ୍ୟୁ ଏକ ଗୁଜବ ଥିଲା, ଯାହା ଜାଣିଶୁଣି ପ୍ରଚାର କରାଯାଉଥିଲା। ଆରମ୍ଭ ହୋଇଛି ରୁଷ ରାଷ୍ଟ୍ରପତି ଲାଗି ନିର୍ବାଚନ। ଆସନ୍ତା 17 ତାରିଖ ଯାଏଁ ଚାଲିବ ହାଇ ଭୋଲଟେଜ୍ ଇଲେକ୍ସନ। ସମସ୍ତ ନାଗରିକ ନିର୍ବାଚନରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପ୍ରଥମ ଥର ଲାଗି ଦେଶରେ ଦିନିକିଆ ଭୋଟ ବଦଳରେ ହେବ 3 ଦିନିଆ ଭୋଟ। ନିର୍ବାଚନ ପ୍ରକ୍ରିୟା ତତ୍ତ୍ୱାବଧାନରେ ରହିଛନ୍ତି 29 ଜଣ ନିର୍ବାଚନ କମିଶନ। ଏହି ନିର୍ବାଚନ 27ଟି ରୁଷୀୟ ଅଞ୍ଚଳ ଓ କ୍ରିମିଆରେ ଅନୁଷ୍ଠିତ ହୋଇଛି।
ଆଫ୍ରିକୀୟ ଦେଶ ସୋମାଲିଆରେ ହେଉଛି ଆତଙ୍କୀ ହମଲା। ସୋମାଲିଆର ଏକ ହୋଟେଲରେ ଆତଙ୍କବାଦୀମାନେ ଘଟାଇଛନ୍ତି ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣ ଏତେ ଜୋରରେ ହୋଇଥିଲା ଯେ ଏଥିରେ ହୋଟେଲର କାନ୍ଥ ଭାଙ୍ଗି ଯାଇଥିବା ବେଳେ ତାହା ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଏହା ସହିତ ଆତଙ୍କବାଦୀମାନେ ହୋଟେଲ ଭିତରେ ପଶି ଆଖିବୁଜା ଗୁଳିଚାଳନା ବି କରିଛନ୍ତି। ଫ୍ୟାଟି ଲିଭର ବା ଯକୃତ ଚର୍ବି ସମସ୍ୟାରେ ପୀଡ଼ିତ ରୋଗୀମାନଙ୍କ ପାଇଁ ଆଶ୍ୱସ୍ତିକର ଖବର। ଏଣିକି ଔଷଧ ମାଧ୍ୟମରେ ଭଲ ହୋଇପାରିବ ଫ୍ୟାଟି ଲିଭର ରୋଗ। ଏ ରୋଗ ପ୍ରତିହତ ପାଇଁ ପ୍ରସ୍ତୁତ ଔଷଧ ରେଜିଡିଫ୍ରାକୁ ମିଳିଛି ଅନୁମୋଦନ। ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନକୁ ଏହି ଔଷଧର ବ୍ୟବହାରକୁ ମଞ୍ଜୁରୀ ଦେଇଛି। ବଲିଉଡର ମେଗାଷ୍ଟାର ତଥା ବିଗ୍ ବି ଅମିତାଭ ବଚ୍ଚନ ଅସୁସ୍ଥ ହୋଇପଡ଼ିଛନ୍ତି। ହଠାତ୍ ସେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ମୁମ୍ବାଇର କୋକିଲାବେନ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଅନେକ ପ୍ରକାରର ମେଡିକାଲ ଯାଞ୍ଚ କରାଯାଇଛି। ହେଲେ ପ୍ରକୃତରେ ଅମିତାଭ ବଚ୍ଚନଙ୍କର କ'ଣ ହୋଇଛି, ସେ କଥା ଜଣାପଡ଼ିନାହିଁ। ଅମୀର ଖାନ ତାଙ୍କର ଆଗାମୀ ଫିଲ୍ମ ସିତାରେ ଜମିନ ପର ସୁଟିଂରେ ବ୍ୟସ୍ତ ଅଛନ୍ତି। ଅମୀର ଖାନ, ସଲମାନ ଖାନ ଏବଂ ଶାହରୁଖ ଖାନ 30 ବର୍ଷରୁ ଅଧିକ ସମୟ ଧରି ବଲିଉଡର ଏକ ଅଂଶ ହୋଇସାରିଛନ୍ତି। ସମସ୍ତେ ପରସ୍ପରଙ୍କ ଫିଲ୍ମରେ ଅତିଥି ଭୂମିକାରେ ମଧ୍ୟ ଅଭିନୟ କରିଛନ୍ତି। କିନ୍ତୁ ଏହି ତିନି ଜଣଙ୍କୁ କୌଣସି ଫିଲ୍ମରେ ଏକାଠି ଦେଖିବାକୁ ମିଳିନାହିଁ। ବର୍ତ୍ତମାନ ଗୁଜବ ହୋଇଛି ଯେ ଫିଲ୍ମ ଅନ୍ଦାଜ ଅପନା ଅପନା 2ରେ ସମସ୍ତ ତିନି ଖାନଙ୍କୁ ଏକାଠି ନଜର ଆସିପାରନ୍ତି। ଆଫଗାନିସ୍ତାନ ଏବଂ ଆୟାରଲାଣ୍ଡ ମଧ୍ୟରେ ଶାରଜା କ୍ରିକେଟ ଷ୍ଟାଡିୟମରେ ତୃତୀୟ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଫଗାନିସ୍ତାନର ବ୍ୟାଟ୍ସମ୍ୟାନ୍ ହାସମତୁଲ୍ଲା ସାହିଦି ଏବଂ ମହମ୍ମଦ ନବୀ ପଡ଼ିଆରେ ଖଜୁରୀ ଖାଇ ରମଜାନ ଉପବାସ ଭାଙ୍ଗିଥିଲେ। ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଆଇପିଏଲ୍ 2024 ମାର୍ଚ୍ଚ 22 ତାରିଖରେ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଏହା ପୂର୍ବରୁ ଗୁଜରାଟ ଟାଇଟନ୍ସର ଷ୍ଟାର ଖେଳାଳି ଏବେ ଅବସର ଘୋଷଣା କରିଛନ୍ତି। ତେବେ ତାଙ୍କର ଏହି ସନ୍ନ୍ୟାସ ଘୋଷଣା ଆଇପିଏଲ୍ ପାଇଁ ନୁହେଁ। Australia cricketer Matthew Wade Sheffield Shield final ପରେ ପ୍ରଥମ ଶ୍ରେଣୀ କ୍ରିକେଟରୁ ବିଦାୟ ନେବା ପାଇଁ ଘୋଷଣା କରିଛନ୍ତି। ଏହି ମ୍ୟାଚ୍ ପରେ ସେ କ୍ରିକେଟରେ ଏହି ଫର୍ମାଟରୁ ବିଦାୟ ନେବେ ବୋଲି ଘୋଷଣା କରିଛନ୍ତି। ଏକ ଭୟାନକ ସଡ଼କ ଦୁର୍ଘଟଣାର ଶିକାର ହୋଇଛନ୍ତି ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର ଲାହିରୁ ଥିରିମାନେ। ଅନୁରାଧାପୁର ଅଞ୍ଚଳରେ ଏକ ଟ୍ରକ୍ ସହିତ ଧକ୍କା ହୋଇଛି ଥିରିମାନେଙ୍କର ଗାଡ଼ି। ଫଳରେ ସେ ଗୁରୁତର ଭାବେ ଆହତ ହୋଇଛନ୍ତି। ଏହାପରେ ପୂର୍ବତନ କ୍ରିକେଟରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ମେଡିକାଲ ପକ୍ଷରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କୌଣସି ଅପଡେଟ୍ ଏପର୍ଯ୍ୟନ୍ତ ମିଳିପାରିନାହିଁ। ବିସିସିଆଇ ମେଡିକାଲ ଟିମ୍ ଦ୍ୱାରା ଫିଟ୍ ଘୋଷିତ ହେବା ପରେ ଭାରତୀୟ କ୍ରିକେଟର ଋଷଭ ପନ୍ତ ଆଇପିଏଲ୍ ପାଇଁ ଅଭ୍ୟାସ ଆରମ୍ଭ କରିଛନ୍ତି। 662 ଦିନ ପରେ ସେ ପ୍ରଥମ ଥର ଦିଲ୍ଲୀ କ୍ୟାପିଟାଲ୍ସର ନେଟ୍ସରେ ଅଭ୍ୟାସ କରିଥିବାର ଦେଖିବାକୁ ମିଳିଛି। 2022 ଡିସେମ୍ବରରେ ଏକ ଭୟାବହ କାର ଦୁର୍ଘଟଣାର ଶିକାର ହୋଇ ପନ୍ତ ଚିକିତ୍ସାଧୀନ ଥିଲେ। ପାକିସ୍ତାନ କ୍ରିକେଟ ବୋର୍ଡ ବିରୋଧରେ ପୂର୍ବତନ ଅଧିନାୟକ ବାବର ଆଜମ ଖୋଲା ବିଦ୍ରୋହ କରିଛନ୍ତି। ଟି-20ରେ ତାଙ୍କୁ ତୃତୀୟ ସ୍ଥାନରେ ବ୍ୟାଟିଂ କରିବାକୁ କୁହାଯାଉଥିବାରୁ ଏନେଇ ସାମ୍ବାଦିକ ସମ୍ମିଳନୀରେ ତୀବ୍ର ଅସନ୍ତୋଷ ଜାହିର କରିଛନ୍ତି। ଫଳରେ ପାକିସ୍ତାନ କ୍ରିକେଟରେ ହଇଚଇ ସୃଷ୍ଟି ହୋଇଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।